ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଆରମ୍ଭ, କେଉଁମାନେ ସାମିଲ ହୋଇପାରିବେ ଜାଣନ୍ତୁ। ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ସର୍ଭେ ଆରମ୍ଭ ହୋଇଯାଇଛି। ପୁରୀରୁ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏଥିସହିତ କିପରି ଆବାସ ପ୍ଲାନ୍ ମୋବାଇଲ ଆପ୍ ଦ୍ୱାରା କରିହେବ ତାହା ଜଣାଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯୋଗ୍ୟତାର ମାପ କୋହଳ କରାଯାଇଛି। ରେଫ୍ରିଜରେଟର, ଦୁଇଚକିଆ ଯାନ, ଲ୍ୟାଣ୍ଡଫୋନ୍ ଥିଲେ ପ୍ରତିବନ୍ଧକ ନାହିଁ। ମାସିକ 15,000ରୁ କମ୍ ଆୟ ଥିବା ପରିବାର ସାମିଲ ହୋଇପାରିବେ। ନିଜ ମୋବାଇଲରେ ଆବାସ ପ୍ଲସ୍ ଆପ୍ରେ ଜଣାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି। ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petrochemical, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀ ଦିନିକିଆ 2 ତାରିଖରେ ଅନଲାଇନ୍, 5 ଓ 6ରେ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ବାରବାଟୀ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଫେବୃଆରୀ 2 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ଫେବୃଆରୀ 2ରେ ଜୋମାଟୋ ଓ ପେଟିଏମ୍ରେ ଉପଲବ୍ଧ ହେବ 4000 ଅନଲାଇନ୍ ଟିକେଟ୍। ସେହିପରି 6 ଓ 7 ତାରିଖରେ ଅଫଲାଇନ୍ ଅର୍ଥାତ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସାଧାରଣ ଦର୍ଶକଙ୍କ ପାଇଁ 19,000ରୁ 20,000 ଅଫଲାଇନ୍ ଟିକେଟ୍ ଉପଲବ୍ଧ ହେବ। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ନ୍ୟୁଜ୍, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। କୌଣସି ବି ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ, ଆବାସ ସର୍ଭେ ବେଳେ କହିଛନ୍ତି ମନ୍ତ୍ରୀ ରବି ନାୟକ। ସର୍ଭେରୁ ଜଣାପଡ଼ିଛି, ତାଲିକାରେ ପ୍ରକୃତ ଗରିବ ନିଷ୍ପେଷିତଙ୍କ ନାଁ ନାହିଁ। ଏଣିକି କେହି ବି ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେବେ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳିବ। ଘର ନଥିବା ଲୋକଙ୍କୁ ଆମେ ଘର ଦେବୁ। ପରବର୍ତ୍ତୀ ନ୍ୟୁଜ୍, ରେକର୍ଡ ଭାଙ୍ଗିଲା ସୁନା ଦର, 80,000 ପାର। ଗତ କିଛି ଦିନ ଧରି ସୁନା ଦାମରେ ପରିବର୍ତ୍ତନ ହେଉଥିବା ବେଳେ ଶୁକ୍ରବାର ପୁଣି ମହଙ୍ଗା ହେଲା ସୁନା। 80,000 ପାର କଲା ସୁନା ଦାମ। 24 କ୍ୟାରେଟ ସୁନା ଦାମ ରେକର୍ଡ ଭାଙ୍ଗିଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 82,420 ଟଙ୍କା। ଗୁରୁବାର ଏହା 82,090 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 75,550 ହୋଇଛି। ଗୁରୁବାର ଏହା 75,250 ଟଙ୍କା ଥିଲା। ପରବର୍ତ୍ତୀ ନ୍ୟୁଜ୍, ବଡ଼ ହେବ ଚଳିତ ବଜେଟର ଆକାର। ଏଥର ବଜେଟ୍ ହେବ ଲୋକଙ୍କ ବଜେଟ୍। ଚଳିତ ବଜେଟ୍ ହେବ ସାଧାରଣ ଲୋକଙ୍କ ବଜେଟ୍। ବଜେଟର ଆକାର ହେବ ବଡ଼। ପ୍ରାକ୍ ବଜେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ୍ ପୂର୍ବରୁ ଲୋକଙ୍କ ମତାମତ ନିଆଯାଉଛି। ଜାନୁଆରୀ 31 ତାରିଖ ସୁଦ୍ଧା ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଅବକାରୀ ମନ୍ତ୍ରୀଙ୍କ ବଡ଼ ବୟାନ, ଅଧିକ ଦାମରେ ମଦ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅସାଧୁ ଭାବେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ଦାମଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରଙ୍କର ନାହିଁ। ଏହା ସତ୍ତ୍ୱେ ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ମଦ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି କିଛି ଅବକାରୀ ବିଭାଗ ନଜରକୁ ଆସିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 20 ଟଙ୍କାରେ 4 ମାସ ଗପିବେ। ମୋବାଇଲ ୟୁଜରଙ୍କ ପାଇଁ ନୂଆ ନିୟମ ଆଣିଛି ଟ୍ରାଇ। ଏଥର ବିନା କୌଣସି ଡାଟା ରିଚାର୍ଜରେ ବି ଆକ୍ଟିଭ ରହିବ ସବୁ ସିମ୍। ଏହି ନିୟମ ଦ୍ୱାରା ଯେଉଁମାନେ ଏକାଧିକ ମୋବାଇଲ ବା ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ରିଚାର୍ଜ ଖର୍ଚ୍ଚ କମିବ। ନୂଆ ନିୟମ ମୁତାବକ ମାତ୍ର 20 ଟଙ୍କା ରିଚାର୍ଜ କଲେ ଜଣେ ୟୁଜରଙ୍କ ସିମ୍ 4 ମାସ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ତେବେ ଅଲଗା ଅଲଗା ନେଟୱାର୍କ ପାଇଁ ସ୍ୱତନ୍ତ୍ର ରିଚାର୍ଜ ଅବଧି ଓ ରେଟ୍ ରହିଛି। ସିମ୍ ବିନା କୌଣସି ରିଚାର୍ଜରେ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ପରବର୍ତ୍ତୀ ନ୍ୟୁଜ୍, ଓସ୍କାର 2025 ଦୌଡ଼ରେ ହିନ୍ଦୀ ଫିଲ୍ମ ଅନୁଜା। ଅସ୍କର 2025 ଦୌଡ଼ରେ ଅନୁଜା ସାମିଲ ହୋଇଛି। ଗୁନୀତ ମୋଙ୍ଗା ଓ ପ୍ରିୟଙ୍କା ଚୋପ୍ରା ପ୍ରଯୋଜିତ ଅନୁଜା ଚଳଚ୍ଚିତ୍ର best live action short film ବର୍ଗରେ ମନୋନୀତ ହୋଇଛି। ଆମେରିକୀୟ ହିନ୍ଦୀ ଭାଷା ସର୍ଟ ଫିଲ୍ମ ହେଉଛି ଅନୁଜା, ଯାହା 9 ବର୍ଷୀୟ ଝିଅର ସଂଘର୍ଷମୟ କାହାଣୀ ଉପରେ ଆଧାରିତ। ପରବର୍ତ୍ତୀ ନ୍ୟୁଜ୍, ୱାକ୍ଫ ବୋର୍ଡ ବିଲ୍ ପାଇଁ ଗଠିତ ଜେପିସି ବୈଠକରେ ହଙ୍ଗାମା, 10 ସାଂସଦ ନିଲମ୍ବିତ। ୱାକ୍ଫ ସଂଶୋଧନ ବିଲ୍କୁ ନେଇ ବସିଥିବା ଜେପିସି ବୈଠକରେ ଶୁକ୍ରବାର ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଥିଲା କି ବୈଠକକୁ ମାର୍ଶାଲମାନଙ୍କୁ ଡାକିବାକୁ ପଡ଼ିଥିଲା।
ଶେଷରେ ବୈଠକରୁ ୱାସିସ କଲ୍ୟାଣ ବାନାର୍ଜୀଙ୍କ ସମେତ 10 ଜଣ ବିରୋଧୀ ସାଂସଦକୁ ଜେପିସି ସଦସ୍ୟରୁ ଗୋଟିଏ ଦିନ ପାଇଁ ନିଲମ୍ବନ କରାଯାଇଛି। ବିରୋଧୀ ସାଂସଦ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ କଥାକୁ ବୈଠକରେ ବାରମ୍ବାର ଉପେକ୍ଷା କରାଯାଉଛି, ସମୟ ଦିଆଯାଉ ନାହିଁ, ସରକାରୀ ସାଂସଦମାନେ ତରବରିଆ ହେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମଣ୍ଡିରୁ ଧାନ ଉଠାଇବାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲାରେ ମଣ୍ଡିରୁ ଧାନ ଉଠାଇବାରେ ବିଳମ୍ବ ଓ ଅବହେଳା କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଛତ୍ରପୁର ବ୍ଲକର 4, ଗଞ୍ଜାମ ବ୍ଲକର 4 ଓ ପୁରୁଷୋତ୍ତମପୁର ବ୍ଲକର 3 ଜଣ ମିଲରକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏପରିକି ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ତାଗିଦ କରାଯାଇଛି। ଏଥିରେ ଖିଲାପ କଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ମିଲରକୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆସିବ ନୂଆ ଆଇନ, ଏଣିକି ପାର୍କିଂ ବ୍ୟବସ୍ଥାର ପ୍ରମାଣ ନ ଦେଖାଇଲେ ମିଳିବନି ଗାଡ଼ି। ଦେଶରେ ଭୟଙ୍କର ଭାବରେ ବଢ଼ିଗଲାଣି ଗାଡ଼ି ସଂଖ୍ୟା। ପ୍ରତି ଘରେ ଏବେ ଅତି କମ୍ରେ ଗୋଟିଏ ଗାଡ଼ି ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ରଖିବା ଲାଗି ସ୍ଥାନ ନାହିଁ। ଅର୍ଥାତ୍ ଘରେ ପାର୍କିଂର ବ୍ୟବସ୍ଥା ନାହିଁ। ତେଣୁ ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି ଗାଡ଼ି ମାଲିକ। ସେଥିଲାଗି ତ ଅନେକ ସମୟରେ ଦୁର୍ଘଟଣା ହେଉଛି, ଯାହାକୁ ନେଇ ସରକାର ଚିନ୍ତାରେ ଥିବା ବେଳେ ମହାରାଷ୍ଟ୍ର ଏମିତି ନିୟମ ଆଣିବାକୁ ଯାଉଛି, ଯାହା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏଣିକି ପାର୍କିଂ ଏରିଆ ନଥିଲେ ଗାଡ଼ି କିଣିବା ମନା। ନୂଆ ନିୟମ ଆଣୁଛନ୍ତି ମହାରାଷ୍ଟ୍ର ସରକାର। ଆଗେ ପାର୍କିଂ ଜାଗା ଚିହ୍ନଟ କର, ପରେ ଗାଡ଼ି କିଣିବ। ପରବର୍ତ୍ତୀ ନ୍ୟୁଜ୍, ଜାନୁଆରୀ 27ରୁ ଜୟପୁରରୁ କୁମ୍ଭମେଳାକୁ ଗଡ଼ିବ ବସ୍। କୁମ୍ଭମେଳାକୁ ଗଡ଼ିବ ସରକାରୀ ଗାଡ଼ି। ପ୍ରଥମ ଥର ପାଇଁ ଜୟପୁରରୁ ପ୍ରୟାଗରାଜକୁ ସରକାରଙ୍କ ସ୍ୱତନ୍ତ୍ର ବସ୍ ଗଡ଼ିବ। ଜାନୁଆରୀ 27ରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଟ୍ରିପ୍ ରହିବ। ଗୋଟିଏ ଟ୍ରିପ୍ରେ 5 ଦିନର ଯାତ୍ରା କରାଯିବ। ବସ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ରହିବା ସହ ଚାରିଜଣ ସରକାରୀ କର୍ମଚାରୀ ରହିବେ। ଜୟପୁରଠାରୁ ଛତିଶଗଡ଼ ହୋଇ ଏହି ବସ୍ ପ୍ରୟାଗରାଜରେ ପହଞ୍ଚିବା ପରେ ଅଯୋଧ୍ୟାରେ ଏହାର ଶେଷ ପଏଣ୍ଟ ରହିବ। ପରବର୍ତ୍ତୀ news, ICC 2024 Test Team of the Year, Jaiswal, Jadeja ଓ ବୁମରା ସାମିଲ। ICC 2024 Test Team of the Year ଘୋଷଣା କରିଛି। ଦଳରେ ତିନି ଜଣ ଭାରତୀୟଙ୍କୁ ସ୍ଥାନ ମିଳିଛି। ରୋହିତ, ବିରାଟଙ୍କ ଖରାପ ପ୍ରଦର୍ଶନ ପାଇଁ ଦଳରେ ଜାଗା ମିଳିନାହିଁ। ବ୍ୟାଟର ଭାବେ ଜୟସ୍ୱାଲ, ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା ଏବଂ ଫାଷ୍ଟ ବୋଲରରେ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା, ଜନ୍ମଦାତା ପ୍ରମାଣପତ୍ର ନେଇ ନୂଆ ନିୟମ ଉପରେ ରୋକ ଲଗାଇଲେ କୋର୍ଟ। କ୍ଷମତାକୁ ଆସୁ ଆସୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ନୂଆ ଆଇନ ଆଣୁଛନ୍ତି, ଯାହାକୁ ନେଇ ଆମେରିକା ସମେତ ସାରା ବିଶ୍ୱରେ ବିତର୍କ ଆରମ୍ଭ ହୋଇଯାଇଛି। 1968ର ଜନ୍ମାଧିକାର ନାଗରିକତାକୁ ବିଲୋପ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଜନ୍ମଦାତା ପ୍ରମାଣପତ୍ର ନେଇ ନୂଆ ନିୟମ ଉପରେ ରୋକ ଲଗାଇଛନ୍ତି ଆମେରିକା କୋର୍ଟ। ଆମେରିକାର ଜନ୍ମଗତ ନାଗରିକତ୍ୱ ଅଧିକାର ଉଚ୍ଛେଦ ନେଇ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶକୁ ବିରୋଧ କରି 22ଟି ପ୍ରାଦେଶିକ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମେରିକାର 50ଟି ରାଜ୍ୟ ମଧ୍ୟରୁ 22ଟି ରାଜ୍ୟ ସରକାର ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.